ଭାରତ ଆଜି ଖେଳିବ ଷଷ୍ଠ ମ୍ୟାଚ୍। ପୂର୍ବରୁ ଚାରୋଟି ମ୍ୟାଚ୍ ବିଜୟ ହୋଇଥିବା ବେଳେ ଗୋଟିଏ ବାତିଲ ହୋଇଥିଲା। ତେବେ ଆଜି ଦିନ 3ଟାରେ ୱେଷ୍ଟଇଣ୍ଡିଜ୍ ସହ ସମ୍ମୁଖୀନ କରିବ। ଯାହାକି ଆମ ସହ ଅଛନ୍ତି ବ୍ରହ୍ମପୁରର କିଛି ଖେଳ ପ୍ରେମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ୍ର ଗେମ୍ ହେବ, କ'ଣ ଆଶା ରଖିଛନ୍ତି, କିଭଳି ଭାବେ ଖେଳ ପ୍ରଦର୍ଶନ ରହିବ?
ହଁ, ଭଲ ମ୍ୟାଚ୍ ଗୋଟେ ହେବ। ଇଣ୍ଡିଆ ପାଇଁ ତ ଏ ମ୍ୟାଚ୍ଟା ବହୁତ ଭାଇଟାଲ। ଆଉ West Indies already out of କଣ୍ଟେଷ୍ଟରେ ଅଛି, କିନ୍ତୁ ଭଲ ମ୍ୟାଚ୍ଟେ ହେବ। ଇଣ୍ଡିଆ ତ ଭଲ ବାଲାନ୍ସ ଟିମ୍ ଅଛି। ବିରାଟ କୋହଲି ଭଲ ଫର୍ମରେ ଅଛନ୍ତି। ଇଣ୍ଡିଆର ସବୁ ବ୍ୟାଟ୍ସମ୍ୟାନ୍ ଭଲ ଫର୍ମରେ ଅଛନ୍ତି। ଯଦି ଓଭରକାଷ୍ଟ କଣ୍ଡିସନ୍ ରହିଲା, ଇଣ୍ଡିଆ ସେମ୍ ଟିମ୍ ନେଇ ଓହ୍ଲେଇବ। ଭୁବନେଶ୍ୱର କୁମାର ବି ସମ ଫିଟ୍ ବୋଲି କାଲି ନ୍ୟୁଜ୍ରୁ ଜଣାପଡ଼ୁଥିଲା। ଆଉ ନହେଲେ ଯଦି ବ୍ୟାଟିଂ ୱିକେଟ୍ ରହିବ, ପାଗ ଭଲ ରହିବ, ତାହେଲେ ଋଷଭ ପନ୍ତଙ୍କୁ ବି ଚାନ୍ସ ମିଳିବାର ଅଛି ବିଜୟ ଶଙ୍କର ଜାଗାରେ।
ନିଶ୍ଚିତ ଭାବେ, ଯାହାକି ଦେଖନ୍ତୁ, ଆମେ ଗତ ଥର ଆମେ ଯାହାକି ଆଶା ରଖିଥିଲେ ଆଫଗାନିସ୍ତାନ ସହିତ ଭଲ ସ୍କୋର କରିବ, ଗୋଟିଏ ବଡ଼ ରନ୍ରେ ବଡ଼ ରନ୍ କରିବ ବୋଲି ଆଶା ରଖିଥିଲେ, କିନ୍ତୁ ତାହା ସଫଳ ହୋଇନଥିଲା। ବିଜୟ ପାଇଁ ମଧ୍ୟ କଷ୍ଟକର ହୋଇଥିଲା।
ହଁ, ନିହାତି। କ୍ରିକେଟରେ କେବେ କାହାକୁ ଅଣ୍ଡର ଏଷ୍ଟିମେଟ୍ ତ କରିପାରିବନି। କ୍ରିକେଟ ଆଜିକା ଡେଟ୍ରେ ଏତେ ସିରିୟସ୍ ଗେମ୍ ହେଇଗଲାଣି, ଆଉ କ୍ରିକେଟରେ କାହାକୁ ବି ମାନେ ଛୋଟ ବୋଲି ଟିମ୍ ବୋଲି ଭାବିପାରିବନି। ତ ସମସ୍ତେ ସବୁବେଳେ 100% ଦେଇକି ଖେଳିବାକୁ ପଡ଼ିବ।
ନିଶ୍ଚିତ ଭାବେ, ଯାହାକି ଗତ ଖେଳ ଯୋଉ ରହିଥିଲା, ଆଫଗାନିସ୍ତାନ ସହିତ ଯୋଉ ଭଳି ଭାବେ ଖେଳ ପ୍ରଦର୍ଶନ ହୋଇଥିଲା, ବର୍ତ୍ତମାନ ଯଦି ଦେଖିବା ୱେଷ୍ଟଇଣ୍ଡିଜ ସହିତ କିଭଳି ଖେଳର ପ୍ରଦର୍ଶନ କରିବ ବୋଲି ଆପଣ ଭାବୁଛନ୍ତି? କେଉଁ ବ୍ୟାଟ୍ସମ୍ୟାନର ଭଲ ଆଜି ଭଲ ଖେଳିବେ?
ଆଜିର ଯେଉଁ ମ୍ୟାଚ୍ ଅଛି ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ ମଧ୍ୟରେ, ନିଶ୍ଚୟ ଇଣ୍ଡିଆ ଟିମ୍ର ଯେଉଁ ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଛନ୍ତି କୋହଲି ବହୁତ ଭଲ ପ୍ରଦର୍ଶନ କରିବେ ଏବଂ ଆଶା ରଖୁଛୁ ନିଶ୍ଚିତ ଏ ମ୍ୟାଚ୍ ଇଣ୍ଡିଆ ଜିତିବ ନିଶ୍ଚୟ।
ନିଶ୍ଚିତ ଭାବେ, କ'ଣ ଆପଣ ଆଶା ରଖିଛନ୍ତି, କିଏ ଜିତିବ ବୋଲି ଭାବିଛନ୍ତି? ପୂର୍ବରୁ ସମସ୍ତ ମ୍ୟାଚ୍ ଇଣ୍ଡିଆ ଜିତି ଜିତି ଆସିଛି, ଆଜି ୱେଷ୍ଟଇଣ୍ଡିଜ ସହିତ ଅଛି, କିଏ ଜିତିବ ବୋଲି ଆପଣ ଭାବୁଛନ୍ତି?
ଆମେ ଭାବିବାର ଉଦ୍ଦେଶ୍ୟ ହେଉଛି, ଇଣ୍ଡିଆ ତ ସବୁ ମ୍ୟାଚ୍ ଜିତି ଜିତି ଆସିଛି। ଆମର ପୁରା କନଫିଡେନ୍ସରେ ଆମେ ଅଛୁ ଯେ ଇଣ୍ଡିଆ ବି ଏ ମ୍ୟାଚ୍ରେ ନିଶ୍ଚିତ ଭାବରେ ଜିତିବ ଆଉ ବହୁତ ସ୍କୋର କରିକିରି ବି ଜିତିବ, ନୋ ଡାଉଟ୍ ଏଥିରେ।
ନିଶ୍ଚିତ ଭାବେ ସମସ୍ତଙ୍କ ଗୋଟିଏ ଆଶା ରହିଛି। ପୂର୍ବରୁ ସମସ୍ତ ଖେଳ ଭଲ ପ୍ରଦର୍ଶନ ହୋଇଥିଲା, ସମସ୍ତ ମ୍ୟାଚ୍ ମଧ୍ୟ ଜିତିଥିଲା ଇଣ୍ଡିଆ। ତାପରେ ସେଥିପାଇଁ ବୋଲି ସମସ୍ତଙ୍କର ଖେଳ ପ୍ରେମୀଙ୍କ ଆଶା ମଧ୍ୟ ରହିଛି। ଯଦି ଆମେ କହିବା ବୋଲିଂ ଲାଇନ୍ କଥା ଯଦି କହିବା, ଇଣ୍ଡିଆର ଆଜି କେଉଁ ବୋଲର ଭଲ ବୋଲିଂ କରିବ ବୋଲି ଆଶା ରଖୁଛନ୍ତି?
ନାଇଁ, ଆଜି ତ ଯାହା ଶୁଣାଯାଉଛି ଭୁବନେଶ୍ୱର କୁମାର ଖେଳୁଛି, ତ ବୁମରା ତ ଭଲ ଖେଳୁଛି, ଦୁଇଟା ସ୍ପିନର ତ ଭଲ ଖେଳୁଛନ୍ତି। ୱାନ୍ ସାଇଡ୍ ମ୍ୟାଚ୍ ହେବ ମୋତେ ଲାଗୁଛି।
କାହାର ବୋଲିଂ ଭଲ କାମ ଦବ? ବ୍ୟାଟିଂ କଥା କହିବା, ବ୍ୟାଟିଂରେ କିଏ ଭଲ ହିଟ୍ କରିବ? ଯାହାକି ଗତ ଥର ଦେଖିଥିଲେ ଓପେନିଂ ଠିକ୍ ନଥିଲା।
ଆଜି ଲୋକେଶ ରାହୁଲ ଭଲ ଖେଳିବ ବୋଲି ଯାହା ଲାଗୁଛି ମୋତେ ଲାଗୁଛି। ବୋଲିଂ ବୁମରା, ଭୁବନେଶ୍ୱର କୁମାର ସରେଇଦେବେ ମ୍ୟାଚ୍।
ନିଶ୍ଚିତ ଭାବେ ଏଇ ଯୋଉ ଖେଳ ପ୍ରେମୀଙ୍କର ଆଶା ରହିଛି, ଭୁବନେଶ୍ୱର କୁମାର ପୁଣି ଥରେ ଆଜି ଖେଳିବାର ସମ୍ଭାବନା ରହିଛି। ଇଣ୍ଡିଆ ମଧ୍ୟ ଏଇ ଦୁଇ ଜଣ, ଏଇ ଦୁଇଟି ବୋଲର ଭଲ ବୋଲିଂ କରିବେ। ସେପଟେ ବ୍ୟାଟ୍ସମ୍ୟାନ୍ କଥା କହିବା, ବ୍ୟାଟ୍ସମ୍ୟାନ୍ ମଧ୍ୟ ଭଲ ଆଜି ବ୍ୟାଟିଂ କରିବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।